ପାରସ୍ୟର ରାଜା କୋରସ ଏହା କହନ୍ତି, ସଦାପ୍ରଭୁ ସ୍ୱର୍ଗର ପରମେଶ୍ୱର ପୃଥିବୀର ସମସ୍ତ ରାଜ୍ୟ ଆମ୍ଭକୁ ପ୍ରଦାନ କରିଅଛନ୍ତି। ଆଉ ସେ ଯିହୁଦା ଦେଶସ୍ଥ ଯିରୂଶାଲମରେ ତାହାଙ୍କ ପାଇଁ ଏକ ଗୃହ ନିର୍ମାଣ କରିବାକୁ ଆମ୍ଭକୁ ଆଜ୍ଞା କରିଅଛନ୍ତି।
ତାହାଙ୍କର ସମଗ୍ର ଲୋକଙ୍କ ମଧ୍ୟରେ ତୁମ୍ଭମାନଙ୍କର ଯେ କେହି ହେଉ, ତାହାର ପରମେଶ୍ୱର ତାହାର ସହବର୍ତ୍ତୀ ହୁଅନ୍ତୁ ଓ ସେ ଯିହୁଦା ଦେଶସ୍ଥିତ ଯିରୂଶାଲମକୁ ଯାତ୍ରା କରି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ଯିରୂଶାଲମସ୍ଥ ଗୃହ ନିର୍ମାଣ କରୁ, ସେ ପରମେଶ୍ୱର ଅଟନ୍ତି।
ଆଉ ଯେ କେହି ଯେକୌଣସି ସ୍ଥାନରେ ଅବଶିଷ୍ଟ ଥାଇ ପ୍ରବାସ କରିଅଛି, ତାହାର ସେହି ସ୍ଥାନସ୍ଥ ଲୋକମାନେ ପରମେଶ୍ୱରଙ୍କ ଯିରୂଶାଲମସ୍ଥ ଗୃହ ନିମନ୍ତେ ସ୍ୱେଚ୍ଛାଦତ୍ତ ନୈବେଦ୍ୟ ଛଡ଼ା ରୂପା ଓ ସୁବର୍ଣ୍ଣ, ନାନା ଦ୍ରବ୍ୟ ଓ ବସ୍ତୁ ଦେଇ ତାକୁ ସାହାଯ୍ୟ କରୁଥାନ୍ତି।
ସେତେବେଳେ ଯିହୁଦାର ଓ ବିନ୍ୟାମୀନର ପିତୃବଂଶୀୟ ପ୍ରଧାନମାନେ ଆଉ ଯାଜକଗଣ ଓ ଲେବୀୟମାନେ, ଅର୍ଥାତ୍ ସଦାପ୍ରଭୁଙ୍କ ଯିରୂଶାଲମସ୍ଥ ଗୃହ ନିର୍ମାଣାର୍ଥେ ଯାତ୍ରା କରିବା ପାଇଁ ପରମେଶ୍ୱର ଯେଉଁ ସମସ୍ତଙ୍କୁ ମନୋନୀତ କରିଥିଲେ, ସେମାନେ ଉଠିଲେ।
ପୁଣି ସ୍ୱେଚ୍ଛାଦତ୍ତ ଦ୍ରବ୍ୟ ଛଡ଼ା ସେମାନଙ୍କ ଚତୁର୍ଦ୍ଦିଗସ୍ଥ ଲୋକ ସମସ୍ତେ ରୌପ୍ୟମୟ ପାତ୍ର, ସ୍ୱର୍ଣ୍ଣ, ନାନା ଦ୍ରବ୍ୟ ଓ ପଶୁ ଓ ବହୁମୂଲ୍ୟ ଦ୍ରବ୍ୟ ଦେଇ ସେମାନଙ୍କର ହସ୍ତ ସବଳ କଲେ।
ଆଉ ନବକୃତ ସଦାପ୍ରଭୁଙ୍କ ଗୃହ ନିମନ୍ତେ ପାତ୍ର ଯିରୂଶାଲମକୁ ଆଣି ଆପଣା ଦେବ ମନ୍ଦିରରେ ରଖିଲା। କୋରସ ରାଜା ତାହାକୁ ବାହାର କରି ଆଣିଲେ।
ପାରସ୍ୟ ରାଜା କୋରସ ସଦାପ୍ରଭୁଙ୍କ ମିତ୍ରତାର ହସ୍ତ ଦ୍ୱାରା ତାହାସବୁ ବାହାର କରି ଆଣି ଯିହୁଦାର ଅଧିପତି ଶେଶବସରକୁ ମନୋନୀତ କଲା।
ସେହି ଦ୍ରବ୍ୟମୂଲ୍ୟ ସଂଖ୍ୟା ଏହି: 300 ସୁନା ଥାଳି, 1000 ରୂପା ଥାଳି, 1000 ରୂପା ଥାଳି, 29 ଛୁରୀ।
30 ସ୍ୱର୍ଣ୍ଣମୟ ପାନପାତ୍ର, 410 ରୌପ୍ୟମୟ ମଧ୍ୟମ ପାନପାତ୍ର, ପୁଣି 1,000 ଅନ୍ୟାନ୍ୟ ପାତ୍ର।
ସର୍ବସୁଦ୍ଧା 5400 ସ୍ୱର୍ଣ୍ଣ ଓ ରୌପ୍ୟମୟ ପାତ୍ର ଥିଲା।
ବନ୍ଦୀ ଲୋକମାନେ ବାବିଲରୁ ଯିରୂଶାଲମକୁ ଅଣାଯିବା ସମୟରେ ଶେଷବସର ଏହିସବୁ।